Thank you.
ଏଥର କ'ଣ ନୂଆ ଲାଗୁଛି ଯେତେବେଳେ ମଦମୁକ୍ତ କରାହେଇଛି, ଡିଜେ ମୁକ୍ତ କରାହେଇଛି, ଆପଣ ବର୍ଷା ଦେଖୁଛନ୍ତି, କେମିତି ଲାଗୁଛି?
ବଟ୍ ଡିଜେ ଠୁ ବେଶୀ ଯୋଉ ଢୋଲ ବାଜୁଛି ନା, ତାର ନଏଜ୍, ଏଇଟା ତ ଆମ ଓଡ଼ିଆ ମାନଙ୍କର ମାନେ ସବୁ ଜାଗାରେ ପ୍ରସିଦ୍ଧ ନା, ଢୋଲଟା ବହୁତ ସୁନ୍ଦର ଅଛି ଆଉ ତା ବିଟରେ ନାଚିବାକୁ ଆହୁରି ମଜା ଆସୁଛି।
ବର୍ଷାରେ ଥଣ୍ଡା ହେଇଯିବ ସେ ଭୟ ନାହିଁ?
ନା, ହଁ, ବିଲକୁଲ ସେ ଭୟ ତ ନାହିଁ। ଆମେ କେତେରୁ କେତେବେଳେ ଓଦା ହେଇ ସାରିଲୁଣୁ, ପୁରା ମେଳା ଘୁମିଲୁ, ଏବେ ଓଦା ହଉଛି, ମଜା ନେଉଛୁ।
ମା ଗଲାବେଳେ ଟିକେ ଦୁଃଖ ଲାଗୁଛି କି ଏତେ ଦିନ ଥିଲେ?
ହଁ, ବିଲକୁଲ। ନବରାତ୍ରି କରୁଥିଲୁ ଆମେମାନେ, ମାଙ୍କୁ ଯେମିତି ଆବିର୍ଭାବ କରୁଥିଲୁ, ତାପରେ ଏବେ ତାଙ୍କୁ ବିସର୍ଜନ କରୁଛୁ, ତ ବିଲକୁଲ ଭଲ ଲାଗୁନି। ତ ବାଏ ବାଏ, ଆମକୁ ଏନ୍ଜୟ କରିବା ତ ଆପଣ।
ଯେମିତିକି ଆପଣ ଶୁଣୁଥିଲେ, ବର୍ଷା ଫିକା ପକେଇ ଦେଇନାହିଁ ଭସାଣିକୁ, କାରଣ ବର୍ଷା ହେଲେ ମଧ୍ୟ ଭକ୍ତମାନେ ଅପେକ୍ଷା କରିଥିଲେ ଏଇ ଦିନକୁ, ବର୍ଷା ହଉ ପଛେ କିନ୍ତୁ ଭସାଣିରେ ଆମେ ଆସିବୁ ଆଉ ଦୁର୍ଗାଙ୍କୁ ଦେଖିବୁ, ମାଙ୍କର ଥରେ ଦର୍ଶନ ପାଇବୁ।
ଭଲ ଲାଗୁଛି, ଓଦା ବି ହେଇଯାଇଛୁ।
ଥଣ୍ଡା ହେଇଯିବ, ଡର ଲାଗୁନି?
ନାଇଁ, ମାଙ୍କୁ ଦେଖିବା ପାଇଁ ଉତ୍ସାହ ଅଛି ମନରେ।
ଯେତେବେଳେ ମା ଏତେ ଦିନ ପରେ ଆସିଛନ୍ତି, ଏତେ ଦିନ ରହିଲା ଆପଣଙ୍କ ସାଙ୍ଗରେ, ଯେତେବେଳେ ଚାଲି ଯାଉଛନ୍ତି ଟିକେ ଦୁଃଖ ଲାଗୁନି?
ବହୁତ ଦୁଃଖ ଲାଗୁଛି। ଆମ ଭିତରେ 4 ଦିନ ଥିଲା ଆମ ସହିତ, ଏବେ ପଳଉଛନ୍ତି, ବହୁତ ଦୁଃଖ କଷ୍ଟ ଲାଗୁଛି।
ମାଙ୍କୁ କ'ଣ କହିବେ? ମେଲାଣି ନେଉଛନ୍ତି, ହୁଏତ ଆପଣଙ୍କ କଥା ଶୁଣି ଦେଇ ପାରନ୍ତି।
ସମସ୍ତଙ୍କୁ ଭଲରେ ଦେଖନ୍ତୁ, କାହାର ଅସୁବିଧା ନ ହଉ।
ଯେମିତିକି ଶୁଣୁଥିଲେ, ଭଉଣୀ କହୁଥିଲେ ଯେ ସମସ୍ତେ ଭଲରେ ରୁହନ୍ତୁ। ଏଠି ଭାଇ ଜଣେ ନିଜ ପିଲାକୁ ଆଣି ଆସିଛନ୍ତି, ଝିଅ ଓଦା ହେଇଯାଉଛି କିନ୍ତୁ ଫିର ବି ଦେଖିବା ପାଇଁ ଚାହୁଁଛନ୍ତି। ଭାଇ, କ'ଣ କହିବେ?
ଦେଖିବାକୁ ଟିକେ ମାକୁ ଦେଖିବାକୁ ଭଲ ଲାଗୁଛି ଦେଖିବାକୁ।
ଆଜି ପଛେ ଯେତେ ବର୍ଷା ହଉ, ଯାହା ହେଇଯାଉ, କିନ୍ତୁ
ଦେଖିବାକୁ ଛାଡ଼ିବିନି, ଦେଖିବି।
କୋଉଠୁ ଆସିଛନ୍ତି?
ଆମର ବିହାର ଘର।
ଯେତେବେଳେ ଝିଅକୁ ଥଣ୍ଡା ହବ ସେତେବେଳେ ଆପଣଙ୍କୁ କ'ଣ ହବ?
ଥଣ୍ଡା ହବ, ଡକ୍ଟର ଅଛି ନା, ଦେଖେଇବି, ମା ଅଛି।
ଭଲ ଲାଗୁଛି, ମଜା ଲାଗୁଛି ଆଉ।
ପିଲା ଓଦା ହେଇଗଲେ ତା ଦେହ
ହେଲେ ଛତା ଧରିକିନା ମାନେ ବସିଛୁ ଆଉ କ'ଣ କରିବୁ?
କିନ୍ତୁ ଯେତେ ଯାହା ହେଲେ ମାଙ୍କ ଭସାଣି ଉତ୍ସବ ଦେଖା ହବ।
ହଁ, ଦଶହରା ତ ମେନ୍ ଜିନିଷ ଭୁବନେଶ୍ୱରରେ, ଆଉ କିଛି ଫେମସ୍ ନାହିଁ ଆଉ।
ଯେତେବେଳେ ଡିଜେ ବନ୍ଦ ହେଇଗଲା, ମଦ ବନ୍ଦ ହେଇଗଲା, ତାକୁ କେତେ ସ୍ୱାଗତ କରୁଛନ୍ତି?
ସେତେ ଆଉ ଖାସ୍ ଲାଗୁନି ଯେମିତି ଆଗରୁ ଭଲ ଲାଗିବାର, ସେତେ ମାନେ ଖାସ୍ ନାହିଁ। ବାଜା ଯେତେବେଳେ ବାଜା, ଡିଜେ।
ଆଉ ମଦ?
ମଦ ତ ଭାଇ ସରକାର ବନ୍ଦ କରିପାରୁନି, ଆମେ କ'ଣ ବନ୍ଦ କରିବୁ?
ଭଲ ଲାଗୁଛି, ବହୁତ ବଢିଆ ହେଇଛି।
ଯେତେବେଳେ ବର୍ଷା ହଉଛି ସେତେବେଳେ କିଛି ଖରାପ ଲାଗୁନି?
ନା, ଖରାପ ଲାଗୁନି।
ମାଙ୍କୁ କ'ଣ ମାଗିଲ? ଭଲ ପାଠ ଦିଅ।
ହଁ।
ବର୍ଷା ହେଲେ ମଜା ଲାଗିବ।
ବର୍ଷା ହେଲେ ମଜା ଲାଗିବ, ଦେହ ଯେତେବେଳେ ଖରାପ?
ମେଡିସିନ ଖାଇଦେବା।
ଆଉ ଜଣେ।
ଶହୀଦନଗର ହେଇଥିଲା, ସବୁଠୁ ଭଲ ଶହୀଦନଗର ହେଇଥିଲା।
ବହୁତ ଦୁଃଖ ଲାଗୁଛି, ବର୍ଷକୁ ଥରେ ମା ଆସୁଛନ୍ତି, କାହାର ଖୁସି କାହାର ଦୁଃଖ ନେଇକି ଯାଉଛନ୍ତି ଆଉ।
ଯେତେବେଳେ ଡିଜେ ବନ୍ଦ ହେଇଗଲା, ଏଭଳିଆ ପାରମ୍ପରିକ ବାଦ୍ୟ ବାଜିଲା, ଆପଣମାନେ ଟିକେ ସହଜ ଅନୁଭବ କରୁଛନ୍ତି?
ଆଜ୍ଞା।
ମଦ ମୁକ୍ତ ଆଉ ଡିଜେ ମୁକ୍ତ, ଆପଣଙ୍କୁ ଭଲ ଲାଗୁଛି?
ବହୁତ ଖୁସି ଲାଗୁଛି।
ମାଙ୍କୁ କ'ଣ ମାଗିଥିଲେ ଯାହା ପୂରଣ ହେଇଛି?
ହଁ, ପୂରଣ ତ ହେଇଛି ବହୁତ କିଛି।